ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, କନକ ନ୍ୟୁଜ୍ ହାତରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରର ଭିଡିଓ। ଜେରା ବେଳେ ତଦନ୍ତ ଅଧିକାରୀଙ୍କୁ କହିଥିଲା ପୁରା ଘଟଣା। ଭିଡିଓ ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ। ପ୍ରେମିକାଙ୍କ ମୃତ୍ୟୁକୁ ନେଇ ବିବାଦ ଘେରରେ ୟୁଟ୍ୟୁବର ଲବ ହାଁସଦା। ମୃତ୍ୟୁ ପାଇଁ ଦାୟୀ କଲେ ପରିବାର। ବେଙ୍ଗାଲୁରୁର ଏକ ଥାନାରେ ଦେଲେ ଏତଲା। ଆତ୍ମହତ୍ୟା ପୂର୍ବରୁ ଲବଙ୍କୁ ତାଙ୍କ ପ୍ରେମିକା କରିଥିଲେ ଫୋନ୍ କଲ୍। ଗଞ୍ଜାମ ବୁଗୁଡ଼ା ଥାନା ପାଙ୍ଗିଡ଼ି ଗାଁରେ ଗୁଳିକାଣ୍ଡ। ଟ୍ୟୁସନ ଶିକ୍ଷକ ସନ୍ତୋଷ ପାତ୍ର ଆହତ। ଘର ବାରଣ୍ଡାରେ ପିଲାଙ୍କୁ ପଢ଼ାଇବା ବେଳେ ଗୁଳିମାଡ଼ କଲା ମୁଖାପିନ୍ଧା ଦୁର୍ବୃତ୍ତ। କିଏ ଓ କାହିଁକି ମାରିଲା ଗୁଳି, କାରଣ ଅସ୍ପଷ୍ଟ। ମିଶନ ଶକ୍ତି ପୁନର୍ଗଠନ ରହିତାଦେଶ ବଳବତ୍ତର। 4 ଜୁଲାଇ ପର୍ଯ୍ୟନ୍ତ ବଳବତ୍ତର ରଖିଲେ ହାଇକୋର୍ଟ। ଜବାବ ଦାଖଲ କରିପାରିଲେନି ରାଜ୍ୟ ସରକାର। ଜାନୁଆରୀରେ ପୁନର୍ଗଠନ ନୂତନ ଗାଇଡଲାଇନ ରଦ୍ଦ ପାଇଁ ହୋଇଥିଲା ମାମଲା। ମହଙ୍ଗା ପଡ଼ିଲା ପାକିସ୍ତାନକୁ ସାହାଯ୍ୟ କରିବା। ରଦ୍ଦ ହେଲା ତୁର୍କୀ ସେଲେବି କମ୍ପାନୀର ଚୁକ୍ତି। ଭାରତର ନଅ ପ୍ରମୁଖ ବିମାନ ବନ୍ଦରରେ ସେବା ଯୋଗାଉଥିଲା ଏହି କମ୍ପାନୀ। ସେପଟେ ଦେଶବ୍ୟାପୀ ତେଜୁଛି ବୟକଟ୍ ତୁର୍କୀର ସ୍ୱର। ବିଭିନ୍ନ ସାମଗ୍ରୀକୁ ବର୍ଜନ କରୁଛନ୍ତି ଗ୍ରାହକ, ବ୍ୟବସାୟୀ। ଯୁଦ୍ଧ ସମୟର ଅନୁଭୂତି ବଖାଣିଲେ ଆଇଆଇଟି ଜମ୍ମୁର ଛାତ୍ର। ଯୁଦ୍ଧ ସମୟରେ କେମିତି କଟୁଥିଲା ଦିନ ଓ ରାତି, ବଖାଣିଲେ ସମ୍ବଲପୁରର ଆଲୋକ ସୋନାକର। ଅପରେସନ ସିନ୍ଦୁର ବେଳେ ଓଡ଼ିଶା ଆସି ନପାରି ଫସି ରହିଥିବା ଦେଲେ ସୂଚନା। ଏବଂ କଟକ କିଶନନଗରରେ ମହାନଦୀ ପଠାରୁ ମୃତଦେହ ମିଳିବା ଘଟଣା। 6 ଦିନ ପରେ ବି ପୁଲିସ ହାତ ଖାଲି। ତଦନ୍ତ ଆଗଉନଥିବା ପରିବାର ଲୋକଙ୍କ ଅଭିଯୋଗ। 24 ବର୍ଷୀୟ ପୁଅକୁ ହତ୍ୟା କରାଯାଇଥିବା ଥାନାରେ ଏତଲା ଦେଇଛନ୍ତି ବାପା।